ତ ଭାଇ, ଗୋଟେ ବଢ଼ିଆ ଜିନିଷ ହେଲା ଯେ ମୁଁ ମୋର ସାଙ୍ଗ ଘରକୁ ଯାଉଥିଲି, ତ ଉବର ଦେଖିଲି। ମୋତେ ଟିକେ ଅଟୋରେ ଯିବା ଟିକେ ଭଲ ଲାଗେ, କ'ଣ ଟିକେ ପବନ ଫବନ ବାଜିକି ଟିକେ ଭଲ ଲାଗେ ଲୋକାଲି ବୁଲିବା ପାଇଁ। ତ ଯେତେବେଳେ ବୁକ୍ କଲି, ଦେଖିଲି ସାଙ୍ଗେ ସାଙ୍ଗେ ଆମର ଯେଉଁ ପହଞ୍ଚିଲେ ଭାଇନା, ସିଏ ପୁରା ସବସ୍କ୍ରାଇବର ନା କ'ଣ ଭାଇ?
ପୁରା।
କେବେଠୁ ଦେଖୁଛ ଭିଡ଼ିଓ?
ପୁରା ମାନେ ୟୁଟ୍ୟୁବ ଷ୍ଟାର୍ଟ ହେଲା ଯେବେଠୁ, ଜିଓ ମାନେ ଆସିଲା, ସେବେଠୁ ତମର ଫାଷ୍ଟ।
ହଁ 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 ଓହୋ ହୋ ଭାଇ, ବଢ଼ିଆ କଥା କହିଲ। କ'ଣ ନା ଭାଇ?
ମୋ ନାଁ ରାଜେଶ।
ରାଜେଶ?
ଆଜ୍ଞା।
ହେଲା କ'ଣ, ସୋ ରାଜେଶ ଭାଇଙ୍କ ଭାରି ଇଚ୍ଛା ୟୁଟ୍ୟୁବ କରିବା ପାଇଁ, କିନ୍ତୁ ମନୋବଳ ପାଉନି ସେ କହୁଛନ୍ତି। କିନ୍ତୁ ମୁଁ କହିବି ଭାଇ, ଫଟାଫଟ କର, ହେଲା ରାଜେଶ?
ଆଜ୍ଞା।
ଫଟାଫଟ କର।
ନିହାତି।
କ'ଣ ମାନେ କ'ଣ ଚ୍ୟାନେଲ ନାଁ ଦବ କୁହ?
ଚ୍ୟାନେଲ ନାଁ ଆର୍ କେ।
ଆର୍ କେ?
ଆର୍ କେ ମାନେ ମୋ ନାଁରେ।
ହଁ, ରାଜେଶ କ'ଣ?
ରାଜେଶ ମାନେ ରାଜେଶ କୁମାର ସାହୁ।
ରାଜେଶ କୁମାର ସାହୁ। ହେଲା ଆଉ କ'ଣ, ତାହେଲେ ଷ୍ଟାର୍ଟ ହଉ ଚ୍ୟାନେଲ। ଦେଖ, ମୁଁ କହିବା କଥା, ମଣିଷ ଯାହା ବି କରୁ ହେଲା, ତାକୁ ନେଇକି ସେ ୟୁଟ୍ୟୁବ ଚ୍ୟାନେଲ କରିବା ଦରକାର, ଲୋକଙ୍କ ସାଙ୍ଗରେ ଗୋଟେ କନେକ୍ଟ ବିଲ୍ଡ କରିବା ଦରକାର, ଠିକ୍ ଅଛି? ତ ନିହାତି ଷ୍ଟାର୍ଟ କର, ହେଲା? ହବ ତ ରାଜେଶ?
ଆଜ୍ଞା।
ଏ ଭିଡ଼ିଓରେ କହିଦେଲି, ରାଜେଶ କୁମାର ସାହୁ ଚ୍ୟାନେଲ ନା ହେଲା।
ଆପଣଙ୍କ ସପୋର୍ଟ ରହିଲେ ସବୁ ହେଇଯିବ।
ଭାଇ, ସପୋର୍ଟ ଆମେ ପୁରା ରେଡି ସବୁବେଳେ ସପୋର୍ଟ ଦେବା ପାଇଁ, ହେଲା?
ଆପଣଙ୍କ ଭିଡ଼ିଓ ଦେଖୁଛି। ଆଉ ଓଡ଼ିଆ ବାଇକର ଆମର।
ହଁ, ଓଡ଼ିଆ ବାଇକର ଆମ ଅର୍ପିତ।
ଅର୍ପିତ।
ହଁ, ସେ ମୋ ସାଙ୍ଗ।
ତାଙ୍କର ଦେଖୁଛି। ଆଉ ଆପଣଙ୍କର ସାଙ୍ଗ ଜଣେ ଯିଏ ଏବେ ଗୋଟେ ହେଭି କାର୍ ଗୋଟେ କିଣିଛନ୍ତି, କୋଉପଟେ କହିଲେ ଗଞ୍ଜି ଫଞ୍ଜି ବି ତାଙ୍କର ସେଲ୍ କରନ୍ତି।
କ'ଣ?
ତାଙ୍କ ନାଁ ହେଉଛି, ମନେ ପଡୁନି ଠିକ୍ ସେ, ତାଙ୍କର ଭିଡ଼ିଓ ମୁଁ ଦେଖୁନି।
ହଁ, ଏଇ ଆମର
ଟାଟୁ ଫାଟୁ ପ୍ରବଳ କରିଥିବେ।
ଓ, ଟାଟୁ, ଆରେ ଆମର ସୋମ।
ସୋମ ଜେନା।
ହଁ, ସୋମ ଜେନା, ହଁ।
ତାଙ୍କର ବି ଦେଖୁଛି।
ତାଙ୍କର ବି ଦେଖୁଛ, ରେଡି ଆଉ କଣ?
ଆପଣଙ୍କ ଚ୍ୟାନେଲରୁ ସେମାନଙ୍କର ଭିଡ଼ିଓ ଦେଖୁଛି।
ସେମାନେ ମୁଁ ଟିକେ ଜଲ୍ଦି ଷ୍ଟାର୍ଟ କରିଥିଲି ଆଉ ହଁ।
ତ ଆପଣଙ୍କର ଲାଇଫ ଷ୍ଟାଇଲ ଆଉ ଷ୍ଟୋରି ଅଲଗା ମାନେ
ଯାହା ବଢିଆ। ହଁ, ଆମେ ଟିକେ ସାଧା ସିଧା ଲୋକ, ସାଧା ସିଧା କଥା ଆଉ।
ମତେ ଏଥିପାଇଁ ଆପଣ ଭଲ ଲାଗନ୍ତି ଯେ ଆପଣଙ୍କର ଯୋଉ ମାନେ ଚିନ୍ତାଧାରା, ଯୋଉ କଥାବାର୍ତ୍ତା ଅନ୍ୟକୁ ଗୋଟେ ମୋଟିଭେଟ୍ କରେ।
ମୋଟିଭେଟ୍ କରେ। ବଢିଆ।
ମତେ ତ ଭାଇ ବହୁତ ମୋଟିଭେଟ୍ କରିଛି ଆପଣ।
ବଢିଆ, ତାହେଲେ ଦେଖ, ଆଜି ତମେ ୟା ପ୍ରୁଫ୍ ଦବ ଆଉ ଆଜି ହିଁ ଚ୍ୟାନେଲ ଖୋଲିବ, ହେଲା?
ଆଜି କରିପାରିବିନି।
ହଁ, ଆଜି time ହବନି। ଠିକ୍ ଅଛି, ଠିକ୍ ଅଛି, ଯେତେବେଳେ ତମ
Capacity ପାଉନି। ମାନେ କହିଲ ଭାଇନା, ଆକ୍ଚୁଆଲି କାହାର ଗୋଟେ ସପୋର୍ଟ ଦରକାର।
ହଁ, ନିହାତି।
ବିନା ସପୋର୍ଟରେ ୟୁଟ୍ୟୁବ ଚ୍ୟାନେଲ କରିବା ଇଜି ନାହିଁ।
ନାଇଁ, କିଛି ନାହିଁ। ଦେଖ, ମୁଁ କହିବା କଥା ରାଜେଶ କଣ କି, ଆମେ ସମସ୍ତଙ୍କର ଗୋଟେ ଲାଇଫ ଅଛି, ହେଲା? ଆମେ ଆମ ଲାଇଫକୁ ନେଇକି ଭିଡ଼ିଓ କରିବା, ଠିକ ଅଛି? ଆମକୁ କିଛି ଏକ୍ସଟ୍ରା ଦେଖେଇବାର ନାହିଁ ଯୋଉଟା ଆମର ନାହିଁ।
ଇନକମ୍ ହେଲେ ଢୋ, ନହେଲେ
ନହେଲେ ନାହିଁ, ବାସ୍ ହେଲା। ରାଜେଶ, ବଢିଆ କଥା କହିଲ।
ବଟ୍ ସମୟ ଦେଇ ହଉନି, ଫର୍ମୁଲାଟା କ'ଣ ଜାଣି ହଉନି।
ସେଇଆ।
ଯେ କୋଉ କ୍ୟାଟେଗୋରୀରେ ନେଇକି ତମେ, ମୁଁ ରାଇଡ୍ କରୁଛି, ମୋର ଇଚ୍ଛା ଥିଲା କ'ଣ ଗୋଟେ ଭଲ ମୋବାଇଲ କିଣିବା, ଗାଡ଼ିରେ ଲଗେଇବା, ଗାଡ଼ିରେ ଲଗେଇ ଗାଡ଼ି ଚଲେଇଲେ କ'ଣ ମାନେ ସେଟା ଭିଡ଼ିଓ ରେକର୍ଡ ହେଇକି ରହିଲା।
ରେକର୍ଡିଂ ହବ, ରାଇଟ୍।
କିନ୍ତୁ ଗୋଟେ ଜିନିଷ
ଡନ୍ ଡିଲ୍ ହେଇଗଲା, ଚ୍ୟାନେଲ ଖୋଲିଲା, ଚାଲ ହାତ ମିଳିବ, ହେଲା? ଏ ରାଜେଶ ଭାଇଙ୍କ ଭାଇ ଚ୍ୟାନେଲ ଯେବେ ବି ଖୋଲିବେ, ରାଜେଶ କୁମାର ସାହୁ ନାଁରେ ଟିକେ ସର୍ଚ୍ଚ କରିକି ପ୍ଲିଜ୍ ଭାଇ ମାନେ ସପୋର୍ଟ କରିବ, ହେଲା? ଆଉ ଗୋଟେ ସପୋର୍ଟ କର ଭଲ। ମୁଁ ରାଜେଶ ଭାଇଙ୍କୁ ମୋ ନମ୍ବର ନେଇକି ଦେବି, ସେ ଯେତେବେଳେ ଚ୍ୟାନେଲ ଖୋଲିବେ ମୋତେ ତାଙ୍କର ଭିଡ଼ିଓ ଲିଙ୍କଟା ସେୟାର କରିବେ, କଲେ ମୁଁ ମୋର ଚ୍ୟାନେଲ ବି କେତେବେଳେ ଗୋଟେ ପକେଇବି, ଠିକ୍ ଅଛି? ଗୋଟେ ସପୋର୍ଟ ନିହାତି କରିବା ଦରକାର ନା କ'ଣ ରାଜେଶ ଭାଇ? ହେଇଯାଉ ମ, ହେଇଯାଉ, ବଢ଼ିଆ ଚାଲିବ, ହେଲା? ବଢ଼ିଆ ଆଇଡ଼ିଆ ବି ତମେ କହିଲ, ଯିଏ ସାମ୍ନାରେ ଭୁଲ କରିବ ସିଏ ତ ଆସିବ ଭିଡ଼ିଓରେ, ହେଲା?
ଆସିବ।
ହେଲା ଆଉ ତମେ ତାହେଲେ ଟୋଟାଲ ଶୁଣ, ତମେ ଭୁବନେଶ୍ୱର ଅଡୁଆ ଯେତେକ ଡ୍ରାଇଭର ରାଇଡର ତାଙ୍କ ଭିଡ଼ିଓ ବନାଅ ତମେ, ହେଲା?
ଗୋଡ଼େଇକିନା ପିଟିବେ।
କାହିଁକି ପିଟିବେ ତମେ? ଦେଖ ଭାଇ, ଦେଖ, ଆମେ କାହାକୁ ବଦନାମ କରି ଆମର ଇଣ୍ଟେନସନ ନୁହଁ, ବଟ୍ ହଁ, ରୋଡରେ ବହୁତ କିଛି ହଉଛି, ଆମେ ସେୟାର କରୁଛୁ, ବାସ୍, ଠିକ ଅଛି।
ଲୋକ ଏଇଠିକିନା ସେଇକିନା ସାଇଡ୍ ମାରିଦେଇକି ବାଡ଼େଇ ଦେଇକି ପଳଉଛନ୍ତି।
ହଁ, ବାସ୍ ବାସ୍ ବାସ୍।
ଆଉ ଏବେ ତ ଗୋଟେ ଟ୍ରେଣ୍ଡ ଚାଲିଛି। ମ୍ୟାଡ଼ାମ, ବିଶ୍ୱାସ କରିବନି, ଏ ଯୋଉ ସାମ୍ନାରେ ଗାଡ଼ି ଯାଉଛି, ସେ ନମ୍ବର ପ୍ଲେଟରେ ତାର ବ୍ଲାକ୍ ଟେପ୍ ମାରି ଦେଇକି ଆଉଛି ବିନ୍ଦାସରେ, ଆଉ ଫଟୋ ଉଠେଇବାକୁ ବି chance
ଆଉ ଫଟୋ ଉଠେଇବା ବି ଚାନ୍ସ ନାହିଁ। ଲୋକ ଗାଲ ହଁ, ହଁ।
ବ୍ୟାଗ୍ ପକଉଛନ୍ତି। ତାକୁ ବି ବେଳେ ବେଳେ ଫେତା ଟିକେ ଢିଲା କରିଦେଇ
ସେ ନମ୍ବର ପ୍ଲେଟ୍ ଉପରେ ବାହାରେ ବଦମାସ ଗୁଡାକ।
ବହୁତ ଚାଲାକ।
ହଁ, ଲୋକ ବହୁତ ଚାଲାକ, ସେଇଟା ଠିକ କଥା। ଭଲ ଲାଗିଲା ଯାହା ହଉ ରାଜେଶ କଥା ହେଇକି। କିନ୍ତୁ ତମେ ଚ୍ୟାନେଲଟା ଖୋଲ, ଗୋଟେ ଭଲ ଲାଗିବ ଆମକୁ ବି, ଗୋଟେ ପର୍ସପେକ୍ଟିଭ ମିଳିବ ନା, ଆମେ ବି ପୁଣି ଦେଖିବା। ଦେଖ, ସମସ୍ତଙ୍କ ଲାଇଫ ଡିଫରେଣ୍ଟ, ହେଲା? ମୁଁ ଏଇନେ ବାଙ୍ଗାଲୋର ପଳେଇବି ଯେତେବେଳେ, ପୁଣି ବାଙ୍ଗାଲୋର ଲାଇଫ ବିଜି ହେଇଯିବି, ବାଙ୍ଗାଲୋର କାମ ଚାଲିବ, ସେଇ ସବୁ ହବ। ତ ତମ ଲାଇଫ ବି ଦେଖିବା ଆମେ, ତମେ ଆମ ଲାଇଫ ଦେଖ, ଆମେ ତମ ଲାଇଫ ଦେଖିବୁ, ବଢିଆ ଲାଗିବ, ଖୁସି ଲାଗିବ।
ଖୁସି ଲାଗିବ।
ଆଉ କ'ଣ?
ଅଦର ଷ୍ଟେଟରେ ତ ସମସ୍ତେ ୟୁଟ୍ୟୁବ କରୁଛନ୍ତି।
ହଁ, ସମସ୍ତେ କରୁଛନ୍ତି ତ ସେଥିପାଇଁ ଆମ ଷ୍ଟେଟ୍ ସେଇଥିପାଇଁ ଆମ ଓଡ଼ିଶାରେ ବି ବେଶୀ ଚ୍ୟାନେଲ ହେବା କଥା।
ଆମ ଓଡ଼ିଶାରେ ଏତେଟା ନାହିଁ।
ଆଉ କ'ଣ, ସମସ୍ତେ ଚ୍ୟାନେଲ ଫ୍ୟାନେଲ ଖୋଲିକି ୟୁଟ୍ୟୁବ ପକେଇଲେ ଭଲ ନା ଆଉ।
ମୁଁ ବହୁତ ବୁଲୁଛି, ବହୁତ ଜାଗା ଯାଉଛି। ଖାଲି ଅଟୋ ଚଲଉନି ଭାଇନା।
କର ଭାଇ। ହଁ ହଁ
ମୋର R15 ଗୋଟେ ଅଛି।
R15 ବି ଅଛି?
ହଁ, ଆଉ ତାପରେ ଆଉ ଗୋଟେ ସ୍କୁଟି ଏବେ କିଣିଛି, 125 cc, ହଁ, BS6ର ଟପ୍ ମଡେଲ କିଣିଛି ଆମର ଆକ୍ଟିଭାର।
ଭାଇ, ତମର ବାଇକର ବି।
ତାପରେ ଆଉ ଗୋଟେ କାର୍ ଅଛି। ଆଉ ଅଟୋ।
ରେଡି ଲୋକ ତମେ ଆଉ କଣ?
ଅଟୋଟାକୁ ବେଶୀ ପ୍ରିଫର କରୁଛି।
ମୁଁ ବି ଭାଇ, ମୁଁ ପୁରା ଭାଇ ଉବର ମାନେ ଅଟୋ ପ୍ରିଫର କରେ। ଆଚ୍ଛା, ବାଙ୍ଗାଲୋରର ଅଟୋ କାଇଁ ପ୍ରିଫର କରେ? ବାଙ୍ଗାଲୋର ଅଟୋଟା ଜଲ୍ଦି ପହଞ୍ଚିବ, କାର ଫାର ଟ୍ରାଫିକରେ ଅଟକିଯିବ, ଅଟୋ ଏମିତି ସାଇଡରୁ ପଳେଇବ।
ଭୁବନେଶ୍ୱରରେ ବି ସେଇଆ।
ଭୁବନେଶ୍ୱର ବି ସେଇଆ।
ସେଇଆ।
ଆଉ ମୁଁ କହିଲି ଆଜି ଟିକେ ଖୋଲା ହାୱା ଖାଇକି ଯିବା। ଦେଖ, ମାନେ ଏଇଟା ହଉଛି କିସ୍ମତ।
ମାନେ ଖୋଜିଥାଏ ଯାହା ମିଳେ ତାହା।
ଆଉ କଣ?
କାଳେ ପାପ ତ ତା ହୁଏ ତାହା। ମାନେ କଣ କହିଲ ଭାଇନା, ଆପଣଙ୍କ ସହିତ ଦେଖା ହେଇଛି ଭାଉଜଙ୍କ ସହିତ। ଭାଉଜ ର୍ୟାକେଟ୍ ଖେଳୁଥିଲେ ଗୋଟେ ଥର। ମୁଁ ଆପଣଙ୍କ ଘର ପାଖରୁ, ହଁ, ଘର ପାଖରୁ ଜଣକୁ ପିକ୍ କରିବାକୁ ଆସିଥିଲି। ମୁଁ ଆପଣଙ୍କ ସହିତ ସେକେଣ୍ଡ କରିଦେଇକି ନା, କାରଣ ଯେହେତୁ ବିଜନେସ୍ କରୁଛେ, ଆଜ ଏ ପ୍ରଫେସନ ଫାଷ୍ଟ, କାରଣ ଯୋଉଟା କାମ କରୁଛେ ସେଇଟାକୁ ଆଗ ପ୍ରାୟୋରିଟି ଦବା।
ଠିକ ଠିକ
ଭାଇନାଙ୍କ ସହିତ ଦେଖା ହେଲା, ଭାଉଜ ଥିଲେ, କିନ୍ତୁ ଦେଖା ହେଇପାରିଲେନି, କଥା ହେଇପାରିଲିନି, ପଳେଇଲି, ମିସ୍ କଲି।
ଠିକ ଅଛି।
ଭଡ଼ା କୋଉ ଟାଇମରେ
ଆଉ ନେକ୍ସଟ ଦେଖା ହବ। ତମେ ୟୁଟ୍ୟୁବ କଲେ ତ ପୁରା ଲାଇଭ୍ ଦେଖା ହବ, ଆଉ କଣ?
ମିଳିଲେ ଭାଇନା ସବୁ ହେଇଯିବ।
ହବ ହବ, ନାଇଁ, ସପୋର୍ଟ ମିଳିବ। ତମେ ଷ୍ଟାର୍ଟ ତ କର। ଦେଖ, ସପୋର୍ଟ ଆମକୁ ସେତେବେଳେ ମିଳିବ ଯେତେବେଳେ ଆମେ ଦି ପାଦ ଆଗକୁ ବଢିବା, ଲୋକମାନେ ଆମକୁ ହେଲ୍ପ କରିବେ ଆଉ ଦି ପାଦ ଆଗକୁ ବଢେଇବେ।
ମୁଁ ସେଇଟା
ଆଉ ମୋ ଭଳିଆ ପିଲା ଯିଏ, ସେ ଆଉ ତମକୁ ଚାରି ପାଦ ହେଲ୍ପ କରିବ ଆଗକୁ ବଢେଇବାକୁ।
କିନ୍ତୁ ଭାଇନା, ମୁଁ ଗୋଟେ ଡରୁଛି କଣ, ୟୁଟ୍ୟୁବ ଚ୍ୟାନେଲ କଲେ ହ୍ୟାକ୍ କରୁଛନ୍ତି ଏକ, ଦୁଇରେ କପିରାଇଟ୍ ଲାଗୁଛି, ତିନିରେ କୋଉ କ୍ୟାଟେଗୋରୀରେ ନେଇକି ଭିଡ଼ିଓକୁ ପକେଇଲେ, କଣ ସେଟିଂ ରଖିଲେ,
ଦେଖ ରାଜେଶ, ଆମେ ସେଇ ଉପରେ ଭିଡ଼ିଓ କରିବା ଯୋଉଟା ଆମ ଲାଇଫରେ ରେଗୁଲାର ଚାଲିଛି, ହେଲା? ଯୋଉଟା ତମ ଲାଇଫରେ ବେଶୀ ଚାଲିଛି, ସେଇ ଉପରେ ଆମେ ଭିଡ଼ିଓ ପକେଇବା, ବୁଝିଲ ତ? ତମେ ତମ ଲାଇଫରେ ଯାହା, ତମେ ତମ ଗାଡ଼ି ଚଲାଉଛ, ତମେ ତମ R15 ଚଲାଉଛ, ତମେ ତମ ଅଟୋ ଚଲାଉଛ, ସବୁର ଗୋଟେ ଷ୍ଟୋରି ଅଛି, ହେଲା? ଆଉ ଆମ୍ ସିଓର କି ସବୁ ଷ୍ଟୋରିକି ଶୁଣିବା ପାଇଁ ଲୋକ ବି ଅଛନ୍ତି। ତ ମୁଁ କହିବି, ତମେ ଯାହା ବି କରୁଛ, ଆଜି ଅଟୋରେ ଯାଉଛ ତ ତମେ ଆଜି ଅଟୋ ବାଲା ଭିଡ଼ିଓ ବନାଅ, ହେଲା? କେମିତି କଷ୍ଟମର ମିଳିଲେ, କ'ଣ ମିଳିଲେ। ଦେଖ, ମୁଁ ମାନେ ତମେ ବିଶ୍ୱାସ କରିବନି, ମୁଁ ଯେତେବେଳେ ଘରୁ ବାହାରିଲି ବାଙ୍ଗାଲୋରରୁ, କାଲି ବାହାରିଥିଲି, କାଲି କ'ଣ ହେଲା, ଗୋଟେ କ୍ୟାବ୍ ବୁକ୍ କଲି। ମୁଁ ଯେତେବେଳେ କ୍ୟାବ୍ ଭିତରେ ପଶିଲି, ଭାରି ଖୁସି ହେଇଗଲି। ମାନେ ଏତେ ବଢ଼ିଆ ମେଣ୍ଟେନ୍ କରିଛି। ଟିକେ ବୁଢ଼ା ଲୋକ ଟିକେ ଡ୍ରାଇଭ୍ କରୁଥିଲେ, ହେଲା? ପୁରା ବଢ଼ିଆ ମେଣ୍ଟେନ୍ କରିଛି ପୁରା, ମାନେ ସ୍ମେଲ୍ ଫେଲ୍ ବଢ଼ିଆ ଅଛି, ହେଲା, ସଫା। ଆଉ ସବୁଠୁ ବଢ଼ିଆ ମୋତେ ଗୋଟେ ଜେସ୍ଚରଟା ଭଲ ଲାଗିଲା। ଆଜିକାଲି କହୁଛି କି ମାନେ ତମେ ମାନେ ମୋ ସୁଟକେସ୍ଟା ଥିଲା, ସେ ପୁରା ନିଜେ ଆସିକି ସାର୍ ଦିଅନ୍ତୁ କହିକି ନିଜେ ରଖିଥିଲା ମୋତେ। ଭାଇ ଦେଖ, ଆମେ ଚାହୁଁନୁ, ମୁଁ ସବୁବେଳେ ଚେଷ୍ଟା କରେ ମୋ ନିଜ ସୁଟକେସ୍ ନିଜେ ହିଁ ଉଠେଇବି, କିନ୍ତୁ ଗୋଟେ ଭଲ ଲାଗେ ନା ସାମ୍ନାରେ ଗୋଟେ ଭଲ ବିହେଭିୟର ହେଲା। ତମେ ଆଜି ବିଲିଭ୍ କରିବନି, ମୁଁ ବସିଲି ଗାଡ଼ିରେ, ପ୍ରଥମେ ତା ନମ୍ବର ପଚାରିଲି, 100 ଟଙ୍କା ଟ୍ରାନ୍ସଫର୍ କଲି। ମୁଁ କହିଲି ଭାଇ, ଆଗ ମୁଁ ମାନେ ତାକୁ ପଇସାଟା ପଠେଇବି। ସେ ଏତେ ଖୁସି ହେଇଗଲା, କହିଲା ସାର୍, एक भी रुपया कोई ज़्यादा नहीं देता है सर, आप गाड़ी पे बैठे हो। बोला देखो यार, अच्छे लोगों को हमेशा मदद करना चाहिए, हो सकता है हमें भी कोई फ्यूचर में कहीं मदद कर लेगा। ତ ସେଇଆ ହେଉଛି ଜିନିଷ। ତ ମୋ ତରଫରୁ ରାଜେଶ ପୁରା ସପୋର୍ଟ।
ମୁଁ କେବେ କ'ଣ ପୁଣ୍ୟ କରିଥିଲି ମୁଁ ଜାଣିନି, ଭାଇନାଙ୍କ ସହିତ ଆଜି ଦେଖା ହେଇଗଲା। ମାନେ ଭାଇନାଙ୍କ ସହିତ ଦେଖା ହେବାଟା ମୁଁ ଭାବୁଛି କାହା ନସିବରେ ନଥିଲା। ମୁଁ ପ୍ରାକ୍ଟିକାଲି ମୁଁ ଭାବେ। ଆଉ ଭାଇନା, ଆପଣଙ୍କର ଗୋଟେ ଭିଡ଼ିଓ ଥିଲା ଟାଟାର, ଟାଟା ଜେଷ୍ଟ ନା କ'ଣ ଥିଲା?
ହଁ, ହଁ, ହଁ।
ଗୋଟେ ମାନେ ହଁ, ଡ୍ରାଇଭର ସାଙ୍ଗରେ।
ଡ୍ରାଇଭର ଯୋଉ?
ସିଏ ତା
ବହୁତ କିଲୋମିଟର ଚଲେଇଥିଲା। ରାଇଟ୍।
ମୁଁ ବି ମୋର ଏକ୍ସପିରିଏନ୍ସ ସେୟାର କରିବି, ବାଜାଜ ଭାଇ ବେଷ୍ଟ।
ହଁ ହଁ ହଁ
ଆଗରେ ଆମ ଡେଙ୍ଗା ଲୋକଙ୍କ ପାଇଁ ଭାଇ କଞ୍ଜେଷ୍ଟେଡ, ଆଣ୍ଠୁ ବାଜି ବାଜିକା ଆଣ୍ଠୁ ଭାଙ୍ଗିଯିବ।
ସେଇଆ ସେଇଆ, ଠିକ କଥା। ତମେ ଗୋଟେ କାମ କରୁନ, ତମର ଭିଡ଼ିଓରେ ପ୍ରଥମ ଭିଡ଼ିଓ ତମେ ପକାଅ ଓନରସିପ ରିଭ୍ୟୁ ତମର ଅଟୋ, ମାନେ ଗୋଟେ ଅଟୋ ଲାଇଫ ହେଲା।
Obviously,
ତମେ ରାଜେଶ କର, ମୁଁ ପ୍ରଥମ ଦେଖିବି, ମତେ ପୁରା ଖୁସି ଲାଗିବ। ତମେ ପୁରା ଅଧଘଣ୍ଟା ଭିଡ଼ିଓ ବନେଇବ, ତାହେଲେ ମୁଁ ଦେଖିବି।
ଜାଣିଛି ଭାଇନା ସବୁ ଦେଖିବେ, ସପୋର୍ଟ ବି କରିବେ।
ତମେ ଅଧଘଣ୍ଟା ଭିଡ଼ିଓ ବି କରିବେ, ତାହେଲେ ବି ମୁଁ ଦେଖିବି।
ଭାଇନା, ଆପଣଙ୍କର ମନେ ଅଛି ଗୋଟେ ଗାଡ଼ିର ସିଟ୍ କିଏ ଚିରି ଦେଇଥିଲା ନା କଣ ହେଇଥିଲା?
ହଁ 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 ରାଇଟ୍।
ସିଟ୍ କୁସୁମ ପକେଇବା ପାଇଁ ଖୋଜୁଥିଲେ।
ହଁ, ହଁ।
କହିଲି ସିଟ୍ ଯାଇକି ନହେଲେ ଭାଇନାର ଘରଠୁ ଖଣ୍ଡରେ ଆଣିକି ନେଇକି କରିକି ଦେଇଦେବି। କମେଣ୍ଟ କରିଥିଲି, କିନ୍ତୁ କଣ କମେଣ୍ଟର ରିପ୍ଲାଏ ଆସିଲାନି, ଏଇଥିପାଇଁ ମୁଁ ଜାଣିଛି ସବୁ କମେଣ୍ଟ ପଢିବାକୁ
ସବୁ କେବେ ପଢି ହଉନି। ତାପରେ ଆଉ ଗୋଟେ କଣ ରାଜେଶ, ଆଉ ଗୋଟେ କଣ ରିଜନ କି ଆଗରୁ ସବୁ କମେଣ୍ଟ ପଢୁଥିଲି, ତେବେ କଣ ମଝିରେ ମଝିରେ ପିଲା ଏମିତି ଗୋଟେ ଗୋଟେ କମେଣ୍ଟ କରିଦେବେ, ପୁରା ହାର୍ଟ ବ୍ରେକ୍ ହବ, ମାନେ ଲାଗିବ ଯେ ଗାଳି କରିଦେବେ।
ଗାଳି କରିଦେବେ।
ସେଇଟା ଶୁଣିଲେ ମାନେ ପୁରା ଦିନଟା ଖରାପ ହେଇଯିବ।
ନିଜେ ତ କିଛି କରିପାରୁନାହାନ୍ତି, ଆଉ ଜଣଙ୍କୁ ଡିମେରିଟ୍ ତାଙ୍କ ଭିଡ଼ିଓ ଅଭ୍ୟାସ।
ଆଉ ଜଣଙ୍କୁ କରିବାକୁ ତ ସେଇଥିପାଇଁ ସବୁ ଜାଗାରେ ରାଜେଶ, ଖାଲି ଓଡ଼ିଆ ନୁହଁ, ସବୁ ଜାଗାରେ ସେ ଅଛି।
ଆମ ଓଡ଼ିଆଙ୍କର ବେଶୀ।
କିନ୍ତୁ କଣ କରିବା, ଦେଖ, କିନ୍ତୁ ଆମ କାମ ହେଲା ଆମେ ଆଗକୁ କରି କରି ଚାଲିବା, ବୁଝିଲେ? ତ ତମେ ପ୍ରଥମ ଷ୍ଟାର୍ଟ କର, ହେଲା, ownership review of my auto, ହେଲା? କେତେ କିଲୋମିଟର ଚଲେଇଲ, ଦିନକୁ କେତେ କିଲୋମିଟର ଚାଲୁଛି, ହେଲା, କେମିତି ସବୁ, ମାନେ ସକାଳୁ କେତେବେଳେ ବାହାରୁଛ, ତମେ କର, ତମେ କର, ମୁଁ ସେ ଭିଡ଼ିଓ ସେୟାର ହଁ।
ବାଟରେ କିନ୍ତୁ ଗୋଟେ ମିଠା ଖାଇକି ଯିବ। ବାଟରେ କିନ୍ତୁ ଗୋଟେ ମିଠା ଖାଇକି ଯିବ।
ମିଠା ନା, ମିଠା ଫିଠା ଖାଇବା ଡାଇବେଟିସ୍ ଲୋକ।
ଖାଇବାକୁ ପଡିବ। ମୋର ଗୋଟେ ନ୍ୟୁବର୍ନ ବେବିଟେ ହେଇଛି, ଝିଅଟେ ହେଇଛି।
ଆଚ୍ଛା, ହଉ ତାହେଲେ ଠିକ ଅଛି, ଗୋଟେ ମିଠା ଖାଇଦବା। ଇଏ ଗୋଟେ କଥା କହୁଛ ଯେତେବେଳେ, ଗୋଟେ ଖାଇଦବା ମିଠା। ଆଉ ଏ ସେମିତି ବି ଓଡ଼ିଶା ଆସିଲେ ପୁରା ଗବା ଗବ ମିଠା ହିଁ ଖାଏ। ଯାହା ହଉ, ବଢ଼ିଆ ଲାଗିଲା ରାଜେଶ କଥା ହେଇକି ତମ ସାଙ୍ଗରେ। ଟାଇମ୍ ବି ଦେଖ କେତେ ଶୀଘ୍ର ପଳେଇଲା, କେତେ ବାଟ ଆମେ ଆସିଗଲୁ।
ମୋର ତ ଇଚ୍ଛା ଭାଇନାଙ୍କୁ ଏଠି ଅଟକେଇକି ରଖିଦବା ପାଇଁ, ହବନି ସେଟା ହାତ କଥା ନୁହଁ।
ଆରେ କିଛି ନାହିଁ, ଦେଖ, ଏଗୁଡ଼ା ସବୁ ଭାଗ୍ୟ। ଆଉ ଥରେ ପୁଣି ଦେଖା ହବା। ଆଉ ତମେ ଚ୍ୟାନେଲ ତିଆରି କର, ମୁଁ ସପୋର୍ଟ କରିବି, ହେଲା?
ସପୋର୍ଟ ତ କଲେ ହେଇଗଲା ଆଉ।
ହେଇଗଲା ଆଉ, ଡନ୍ ତାହେଲେ, ହେଲା।
ବଡ ଆକାରରେ ନହେଲେ ମୋବାଇଲରେ ତ କରିବା।
ଆରେ ନାଇଁ ନାଇଁ, ମୋବାଇଲ କିଛି ବଡ଼ ଆକାର ନ ଶୁଣ, ଆମର ମୋବାଇଲରେ ସବୁ ହେଇଯିବ। ମୋବାଇଲରେ କ'ଣ କରିବ, ଆଉ ତମର ଏଡିଟର୍ସ ବି ଆଜିକାଲି ଆସିଯାଉଛି, ହେଲା?
କାଇନ୍ ମାଷ୍ଟର।
ହଁ, କ୍ଲାଇମ୍ ସେଇଟା ଲଗେଇଦେବ।
ଶସ୍ତା ସୁନ୍ଦର।
ନହେଲେ ନାଇଁ VN editor ବି ଆସୁଛି, ହେଲା, ବହୁତ ଏଡିଟର ଆସୁଛି।
ସେଥିରେ ତମର ଏଡିଟ୍ କଲ।
ନ୍ୟାଚୁରାଲ ତ କରିବି, ନ୍ୟାଚୁରାଲ।
ପୁରା natural, natural। କିଛି ଆମର ଦେଖ, ଆମର ସୋର ସରାବା କିଛି ନାହିଁ, ସବୁ ନ୍ୟାଚୁରାଲ ହବ।
ଆମର viewers ଦରକାର।
ଠିକ ଅଛି।
ଚିହ୍ନା ଜଣା ଲୋକ ଦେଖିବେ।
ହଁ ହଁ ହଁ
ହେଇକି ରହିବ। ଆଗକୁ ଯାଇକି ଯଦି କାମ ଶିଖିଲା ପରେ ଯଦି ଭିଡ଼ିଓକୁ ଟିକେ ଇମ୍ପ୍ରୁଭମେଣ୍ଟ।
ଦେଖ, ମୁଁ କହିବା କଥା, ତମେ ଯେତେବେଳେ ଭିଡ଼ିଓ ପକେଇବ, ମନରୁ ଦିଟା ଜିନିଷ କାଢିବ। ଗୋଟେ ହେଲା, ଭାଇ, ମୋର ଆ ଦେହରେ ଇନକମ୍ ଦରକାର ନାହିଁ।
ଦରକାର ନାହିଁ।
ସେକେଣ୍ଡ ହଉଛି ଭ୍ୟୁଜ ଯାହା ବି ଆସୁ, ମୁଁ ଭିଡ଼ିଓ ପକେଇବି।
ପକେଇବି।
ହେଲା, ତମେ ସେଇଟା କର, ତମେ ସକ୍ସେସ୍ ପାଇବ। ଠିକ ଅଛି?
ନିହାତି।
ଡନ୍ ତାହେଲେ। ଆଉ ଚାଲ, କଂଗ୍ରାଚୁଲେସନ ତମ ଚ୍ୟାନେଲ।
Thank you.
ଚାଲ।
ଚ୍ୟାନେଲ ଆପଣ ହିଁ ଖୋଲିକି ମୋତେ ସେଣ୍ଡ କରିବେ।
ଡନ୍। ସୋ ଭାଇମାନେ, ରାଜେଶ ଭାଇଙ୍କ ଷ୍ଟୋରି ଶୁଣିଲ। ବର୍ତ୍ତମାନ ରାଜା ବଢ଼ିଆ ଲାଗିଲା ଆଜି ପୁରା ଗୋଟେ ବଢ଼ିଆ ଗୋଟେ ଟ୍ରିପ୍ଟା ଗୋଟେ ଯୋଉ କୁହନ୍ତିନି, ମାନେ ସାକାର हो जाता है वैसे ही है। ତ ରାଜେଶ ଭାଇ ତାଙ୍କ ଚ୍ୟାନେଲ ଖୋଲିବେ, ସେ ଖୋଲିକି ପ୍ରଥମ ଭିଡ଼ିଓ ଅପଲୋଡ଼ କରିବେ। ସେ ଭିଡ଼ିଓ ମୁଁ ସେୟାର କରିବି ଆମର ଓଡ଼ିଆ ମାନେ ବୁଲୁ ଭାଇନା ଚ୍ୟାନେଲରେ। ସମସ୍ତେ ଡେଫିନେଟଲି ଦେଖିବେ, ସପୋର୍ଟ କରିବେ। ଭାଇ ଦେଖ, ଖୋଲା ଲୋକଙ୍କୁ ସପୋର୍ଟ କରିବା ନିହାତି ଦରକାର, ହେଲା? ଖୋଲା ମନ ଲୋକଙ୍କୁ ସପୋର୍ଟ କଲେ ତମକୁ ବି ଭଲ ଲାଗିବ। ସେ ହେଉଛି କଥା।
ଆପଣଙ୍କର ସବୁ ଯୋଡ଼ା ଯୋଡ଼ା ଯାକ ଚ୍ୟାନେଲ ରହୁଛି, ବୁଲୁ ପଟ୍ଟନାୟକ।
ହଁ, ଆଉ ବୁଲୁ ଭାଇନା, ହଁ।
ଆଉ ଏଇଟା ତ ଓଡ଼ିଆ ଭାଇନା।
ଠିକ। ହଉ ତାହେଲେ ଠିକ ଅଛି ରାଜେଶ, ଚାଲ, thank you. Rajesh total ଆଜି ମିଠା ନ ଖୁଆଇକି ମୋତେ ଛାଡ଼ିବେନି ଟୋଟାଲ, ହେଲା? ଆଁ? ଜବରଦସ୍ତ ମିଠା ତାହେଲେ ଖାଇକି ଯିବା। ଦେଖ, ଆଉ ତ ଧରିକି ନେଲେଣି, କ'ଣ ମିଠା ଖାଇବା। ଚାଲ, ହେଇଯାଉ।
ଛୋଟିଆ ଦୋକାନ।
ଛୋଟିଆ ଦେଖ। ହଉ, ଠିକ ଅଛି। ରାଜେଶ ଆଜି ଟୋଟାଲ ମାନେ ମିଠା ଖୁଆଇକି ଛାଡ଼ିବ, ନହେଲେ ହବନି।
ନହେଲେ ହବନି।
ନହେଲେ ହବନି। ମୁଁ କହିଲି ଭାଇ, ମାନେ ଲଞ୍ଚ କରିକି ଆସିଛି, छोड़ेंगे नहीं। ଠିକ। କ'ଣ ତାହେଲେ ଖାଇବା? ଗୋଟେ ଛୋଟ ମିଠାଟେ ଗୋଟେ କ'ଣ ଖାଇଦବା। ଛୋଟ।